ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚିଛି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 56ରେ ପହଞ୍ଚିଲା ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଆସିଛି, ଏପର୍ଯ୍ୟନ୍ତ 4734ଟି ନମୁନା ପରୀକ୍ଷା କରାଯାଇଛି, 4678ଟି ରିପୋର୍ଟ ନେଗେଟିଭ୍ ଆସିଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ 56ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ରୋଗୀ ଜଣକ କେଉଁ ଅଞ୍ଚଳର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେବେ ମୋଟାମୋଟି ଭାବେ 4734ଟି ନମୁନା ପରୀକ୍ଷା କରାଯାଇଥିଲା, 56ଟି ଟେଷ୍ଟ ରିପୋର୍ଟ ବର୍ତ୍ତମାନ ପଜିଟିଭ୍ ଆସିଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏହା ସହିତ 56ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜ୍ୟରେ ବର୍ତ୍ତମାନ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି ଆମ ସହଯୋଗୀ ଇତିଶ୍ରୀ। ଇତିଶ୍ରୀ, ବର୍ତ୍ତମାନ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କ'ଣ କହିବା? ଯେତେବେଳେ 5 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଆସୁଛନ୍ତି, ସେ ଖବର ଆସିଲା ପରେ ପୁଣି ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହେଲେଣି।
ନିଶ୍ଚିତ ଭାବେ ସୂର୍ଯ୍ୟ, ଆପଣ ଯେମିତି କହୁଛନ୍ତି, ପ୍ରକୃତରେ ଗତକାଲିର ଏ ଖବର ଥିଲା 5 ଜଣ ସୁସ୍ଥ ହେଇଛନ୍ତି। ଯଦି ପୁରା ଖବର ଦେଖିବା ବା ମୋଟାମୋଟି କହିବାକୁ ଗଲେ 18 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହେଇସାରିଲେଣି, ଯାହା ଭିତରୁ ଯାହା ଖବର ଅଛି 2 ଜଣ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ଯଦି କୁହାଯିବ ତାହେଲେ 37। ଏବଂ ଆପଣ ଯେମିତି ସୂଚନା ଦେଲେ ଟିକେ ଆଗରୁ, ଯଦି କୁହାଯାଇପାରିବ ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟରେ ଇଏ ଖବର ଆସିଛି, ଅନ୍ୟ କୌଣସି ଟ୍ୱିଟ୍ କରିକି ଜଣେଇ ନାହାନ୍ତି ଯଦିଓ, ଯେ ସାମ୍ପଲ ପଜିଟିଭ ସଂଖ୍ୟା ବର୍ତ୍ତମାନ 56 ଦେଖାଉଛି। ଯଦି କୁହାଯିବ ସାମ୍ପଲ ଟେଷ୍ଟେଡ କଥା, କେତେଟା ସାମ୍ପଲ ଏପର୍ଯ୍ୟନ୍ତ ଟେଷ୍ଟ ହେଇଛି, 4734 ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ପଲ ଟେଷ୍ଟ ସରିଲାଣି ଏବଂ ନେଗେଟିଭ ଯେତେବେଳେ 4678ଟି ଆସୁଛି, ପଜିଟିଭ କେସ୍ ବର୍ତ୍ତମାନ 56 ଅଛି ବୋଲି ଜଣାପଡୁଛି। ଗତକାଲି ଆମେ ଖବର ଦେଇଥିଲେ, ଯୋଉଠି ଯେତେବେଳେ ସୁବ୍ରତ ବାଗଚି ତାଙ୍କର ଯେତେବେଳେ ପ୍ରେସ କନଫରେନ୍ସ ମାଧ୍ୟମରେ କହିଥିଲେ ଯେ 55କୁ ବୃଦ୍ଧି ପାଇଛି, ସେ ସମୟରେ ହିଁ ଖବର ପାଇଥିଲୁ। ସେଇ ସମୟରେ ହିଁ ଆଜି ସକାଳୁ ସକାଳୁ ଇଏ ଖବର ଆସି ପହଞ୍ଚୁଛି, 56କୁ ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଏଙ୍କ ସମ୍ପର୍କରେ ଇଏ 56 ବ୍ୟକ୍ତି ଜଣକ କିଏ, ତାଙ୍କ ସଂକ୍ରମଣ ସେ କୋଉଠୁ କାହା ସଂସ୍ପର୍ଶରେ ଆସି ପଡୁଛି, ଏ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ନିଶ୍ଚିତ ଭାବେ ଏହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ତ ନିଶ୍ଚିତ ଭାବେ। ତେବେ କ'ଣ କହିବା ଏଥିରେ, ବର୍ତ୍ତମାନ ଆମକୁ ଟେଷ୍ଟିଂର ମାତ୍ରା ବର୍ତ୍ତମାନ ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବେ ସୂର୍ଯ୍ୟ, ଆପଣ ଯେମିତି କହୁଛନ୍ତି, ବାରମ୍ବାର ବିଶେଷଜ୍ଞ ମାନେ, ଡିଫରେଣ୍ଟ ଚିକିତ୍ସକ ମାନେ, ଆମେ ସାରା ବିଶ୍ୱରେ ଯୋଉ ପ୍ରକାର ଘଟଣାବଳୀ ଦେଖି ଆସୁଛେ, ଏ ଗୋଟିଏ କଥା ସ୍ପଷ୍ଟ ଯେ ପର୍ଯ୍ୟନ୍ତ ଆମେ ଟେଷ୍ଟିଂକୁ ଅଧିକ ନ କରିବା ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଯେ ପ୍ରକୃତରେ ସଂକ୍ରମିତ କିଏ ଲୁଚିକି ରହିଛନ୍ତି। କାରଣ ଏଇଟା ଗୋଟେ ବଡ ଜିନିଷ ବା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ମଧ୍ୟ କୁହାଯାଉଛି, ଯେତେବେଳେ ଓଡିଶାରେ ସ୍ପେଶାଲି ଯଦି କହିବି, ନିଜେ ଶାଲିନୀ ପଣ୍ଡିତ କହୁଥିଲେ, ଏନଏଚଏମ ର ନିର୍ଦ୍ଦେଶିକା, ଯେ 80% କେସ୍ ବିନା ଲକ୍ଷଣରେ ବା ଆସିମ୍ପଟୋମାଟିକ ଅଛନ୍ତି। ସେତେବେଳେ ଆମେ ଯଦି ଟେଷ୍ଟିଂ ନ କରିବା ତାହେଲେ କେମିତି ଜାଣିବା ଯେ ସେ ବ୍ୟକ୍ତି ଜଣକ କ୍ୟାରିୟର ବା ବାହକ ନ ହେଇଛନ୍ତି ବୋଲି?
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଇତିଶ୍ରୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେଭଳି ଭାବେ ଇତିଶ୍ରୀ କହୁଥିଲେ ଯେ ନିହାତି ଭାବେ ବର୍ତ୍ତମାନ ଆବଶ୍ୟକ ହେଇଗଲାଣି ଆହୁରି ଟେଷ୍ଟିଂ, କାରଣ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ଲକ୍ଷଣ କିଛି ଦେଖାଯାଉ ନାହିଁ କିନ୍ତୁ ଟେଷ୍ଟିଂରେ ପଜିଟିଭ ଆସୁଛି, ନିଶ୍ଚିତ ଭାବେ ଚିନ୍ତାଜନକ କଥା। ତେବେ ମୋଟାମୋଟି ଭାବେ ବର୍ତ୍ତମାନ ରାଜ୍ୟରେ 56 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।